ଆମେ ରାଧାଶ୍ୟାମ ମିଶ୍ର ଆମ ସହଯୋଗୀଙ୍କ ପାଖକୁ ଯିବା, ସେଠି ଆଉ ଟିକେ ପୁରୀର କଥା, ପୁରୀର ଗାଥା ଶୁଣିବା, କିଭଳି ଭାବେ ପୁରୀରେ ଆଜି ସକାଳୁ ସକାଳୁ ପରିବେଶ ତିଆରି ହୋଇଛି, କେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବ୍ୟଗ୍ରତା ବଢ଼ୁଛି ଆଜିର ଉତ୍ସବକୁ ନେଇକି। ରାଧାଶ୍ୟାମ, ଜୟ ଜଗନ୍ନାଥ। କେମିତି ଦେଖୁଛନ୍ତି ପୁରୀ ଆଜି ସଜେଇ ହୋଇଛି, ପୁରୀ ଆଜି କଥା ଗାଥା ବଖାଣୁଛି ସାରା ବିଶ୍ୱକୁ, ପୁରୀର ଐତିହ୍ୟ, ପୁରୀର ସଂସ୍କୃତି, ପୁରୀର ପ୍ରତୀକ, ପୁରୀର ଭାବନା ଆଜି ସମସ୍ତେ ଦେଖୁଛନ୍ତି। କିଭଳି ଭାବେ ଆଜି ପୁରୀ ଗୋଟେ ଅଲଗା ପ୍ରକାରରେ ଦେଖିବାକୁ ମିଳୁଛି, କେମିତି ନୂଆ ଭାବନା, ନୂଆ ପରିବେଶ, ନୂଆ ଚିନ୍ତନ ପୁରୀରେ?
ଜୟ ଜଗନ୍ନାଥ ପ୍ରିୟରଞ୍ଜନ, ଆପଣଙ୍କୁ ଆଜି ସକାଳ ସେଇ ଚିତ୍ର ଦେଖାଇବାକୁ ଚାହିଁବି ଏବଂ ପୁରୀ ସିଂହଦ୍ୱାର ସମ୍ମୁଖର ମଧ୍ୟ ସେଇ ଚିତ୍ର ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କୁ କହିବି ସେ ଚିତ୍ର ଦେଖାଇବେ। ସିଂହଦ୍ୱାର ସଜେଇ ହୋଇଛି, ଆପଣ ଏଇ ଚିତ୍ର ଦେଖନ୍ତୁ। ସିଂହଦ୍ୱାର ଯେଉଁ ପାର୍ଶ୍ୱରେ ରହିଛି ବଡ଼ଛତା ମଠ, ବଡ଼ଛତା ମଠରେ ଫୁଲରେ ସଜାଯାଇଛି ଜୟ ଜଗନ୍ନାଥ। ଯେଉଁଠିକି ଯିବେ, ଯେଉଁଠି ଶ୍ରୀକ୍ଷେତ୍ରରେ ଆପଣ ଠିଆ ହେବେ, ଯେଉଁ ଆଡ଼କୁ ବୁଲିବେ, ଯାହା ଦେଖିବେ, ଆପଣଙ୍କ ନୟନ ସମ୍ମୁଖରେ ଯାହା ଚର୍ମଚକ୍ଷୁ ସାମ୍ନାକୁ ଆସିବ, ତାହା ସବୁକିଛି ଜଗନ୍ନାଥମୟ ହୋଇଛି ଆଜି ଶ୍ରୀକ୍ଷେତ୍ରରେ। ଏବଂ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଅନ୍ତ ପରିକ୍ରମା ମାର୍ଗ, ବାହ୍ୟ ପରିକ୍ରମା ମାର୍ଗ ସବୁକିଛି ବର୍ତ୍ତମାନ ସଜେଇ ହେଉଛି। ଏବଂ ଆପଣ ଦେଖୁଛନ୍ତି ନୀଳକନ୍ଦରର ଏ ଦୃଶ୍ୟ ଏବଂ ସିଂହଦ୍ୱାରର ଏ ଦୃଶ୍ୟ, ନୀଳଚକ୍ରର ଏ ଦୃଶ୍ୟ ଦେଖୁଛନ୍ତି। ଏବଂ ଯେଉଁ ସକାଳ, ଆଜିର ସକାଳ ସ୍ୱାଗତ କରୁଛି ଗୋଟିଏ ନୂଆ ସକାଳକୁ, ପୁରୀ ଐତିହ୍ୟ ସମ୍ପନ୍ନ ସହରକୁ, ଐତିହ୍ୟ କରିଡରକୁ। ଏହି ସକାଳକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ଭୋରରୁ ଯେତେବେଳେ ସହରବାସୀଙ୍କର ଯେଉଁ ଭିଡ଼ ଦେଖିବେ, ସହରର ପୁରା ଲୋକାରଣ୍ୟ ହୋଇ ଉଠିଥିଲା ଏବଂ ଅନେକ ସ୍ଥାନରୁ ଯେଉଁ ଶ୍ରଦ୍ଧାଳୁମାନେ ପୁରୀକୁ ଆସୁଛନ୍ତି ସାଧାରଣ ଦର୍ଶନ ପାଇଁ, ତା ସହିତ ଆଖପାଖରେ ଯେଉଁ ଶୁଭ କାର୍ଯ୍ୟର ଚିତ୍ର ଆପଣ ଦେଖୁଛନ୍ତି, ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଜପ ତପ ନାମ କୀର୍ତ୍ତନ ଚାଲିଛି। ଏହା ସହିତ ସବୁ ଏହି ନୀଳଚକ୍ର ନୀଳକନ୍ଦରରେ ବସିଥିବା ଶ୍ରୀ ଜଗନ୍ନାଥଙ୍କ ପାଇଁ ଏ ଲୋକାର୍ପଣ ଉତ୍ସବ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଇଁ। ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ପୁରୀ ସମର୍ପିତ ବିଶ୍ୱ ଦରବାରରେ ଯେଉଁ 1 ନମ୍ବର ମନ୍ଦିରର ଆମେ ଚିତ୍ର ଦେଖୁଛୁ, ବିଶ୍ୱର ସବୁଠୁ ପ୍ରସିଦ୍ଧ ମନ୍ଦିର କୁହାଯାଉଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀର ଇଏ ଚିତ୍ର। ବଡ଼ଦାଣ୍ଡ ସମ୍ମୁଖରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, ସେ ସମସ୍ତେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଅନେକ ଶ୍ରଦ୍ଧାଳୁ ବାହାରୁ ଆସିଛନ୍ତି, ଛୁଟି ଆସିଛନ୍ତି ଲୋକାର୍ପଣ ଉତ୍ସବକୁ। ବାହାରୁ ଦେଖିବେ, ପାଖରୁ ଦେଖିବେ, ଯେଉଁ ପରିକ୍ରମା ମାର୍ଗ ଲୋକମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି, ସମୟ ବିତାଇବା ପାଇଁ, ଏଠାରେ ଭଗବାନଙ୍କୁ ଜପ କରିବା ପାଇଁ, ଧ୍ୟାନ କରିବା ପାଇଁ ଯେଉଁ ବଡ଼ଦାଣ୍ଡକୁ ସଜାଯାଇଛି, ତାର ଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁ ସ୍ଥାନରେ ସମସ୍ତଙ୍କ ଭାଗରେ ଗୋଟେ ଭକ୍ତିମୟ ପରିବେଶ ଅଛି। ଏବଂ ଆପଣ ଦେଖୁଛନ୍ତି ଯେ ଏଇ ବର୍ତ୍ତମାନ ଯେଉଁ ଫଳକ, ଆଜି ଏ ଫଳକର ଲୋକାର୍ପଣ ହେବ ଏବଂ ଫଳକ ହିଁ ଏ ଲୋକାର୍ପଣ ଉତ୍ସବର ପରିବାହକ ଅଟେ। ଏବଂ ଗୋଟିଏ ପଟେ ଯେତେବେଳେ କି ଲୋକାର୍ପଣ ପାଇଁ ପୂର୍ବରୁ ଆମେ ଦେଖିଥିଲୁ, ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଶ୍ରୀମନ୍ଦିରର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଲୋକାର୍ପଣ ଉତ୍ସବ ହେବ ପରିକ୍ରମା ମାର୍ଗର, ଏବଂ ପରିକ୍ରମା ମାର୍ଗର ଆଜି ହେଉଛି ସେହି ଅନ୍ତିମ ପର୍ବ। ଅନ୍ତିମ ପର୍ବରେ ଆଜି ଯେତେବେଳେ କି ଲୋକାର୍ପଣ ହେବ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ କରାଯିବ। ଯଜ୍ଞ ବେଦୀର ଚିତ୍ର ଆପଣ ଦେଖୁଛନ୍ତି। ଏହି ଯଜ୍ଞ ବେଦୀରେ ମନ୍ତ୍ରଧ୍ୱନି, ମନ୍ତ୍ରପାଠ, ବେଦ ମନ୍ତ୍ରରେ ଉଚ୍ଚାରଣ କରାଯାଉଛି। ସିଂହଦ୍ୱାର ସହିତ ଚାରି ଦ୍ୱାରରେ ମଧ୍ୟ ଏହି ଯଜ୍ଞ ମଣ୍ଡପରେ, ଏହି ବେଦ ମଣ୍ଡପରେ
ଆମମାନଙ୍କ ପାଇଁ ଇଏ ପରମ ସୌଭାଗ୍ୟର କଥା। ଆମେ ଗର୍ବିତ, ଆମେ ଏତେ ଖୁସି, ସେଇ ଖୁସିର ବର୍ଣ୍ଣନା କରାଯାଇପାରେ ନାହିଁ, ଶବ୍ଦ କମ୍ ପଡ଼ିଯାଉଛି। ଆମ ଜୀବନ କାଳ ମଧ୍ୟରେ ଏମିତି ଗୋଟେ ଭବ୍ୟ, ଏମିତି ଗୋଟେ ଦିବ୍ୟ ଉତ୍ସବର ଆମେ ସାକ୍ଷୀ ହେବାକୁ ଯାଉଛି। ଇଏ ଆମମାନଙ୍କ ପାଇଁ ଗୋଟେ ପରମ ସୌଭାଗ୍ୟର କଥା।
ନିହାତି ଅତ୍ୟନ୍ତ ଆଜି ପୁରୀରେ ଯେଉଁମାନେ ଅଛନ୍ତି ସେମାନେ ଅତ୍ୟନ୍ତ ସୌଭାଗ୍ୟ ନିଜକୁ ମନେ କରୁଛନ୍ତି। ଯେଉଁମାନେ ଦୃଶ୍ୟକୁ ଟେଲିଭିଜନ ପରଦାରେ ଦେଖୁଛନ୍ତି, ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ମଧ୍ୟ ଦେଖୁଛନ୍ତି, ଭରପୁର ଉଦ୍ୟମ କରାଯାଇଛି ପ୍ରିୟରଞ୍ଜନ ଯେ ସମସ୍ତଙ୍କ ପାଖରେ ଇଏ ଚିତ୍ର ପହଞ୍ଚି ପାରିବ। ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଚିତ୍ରକୁ ସମର୍ପିତ କରାଯାଇଛି। ପୁରୀରୁ ସବୁକିଛି ସୁବନ୍ଦୋବସ୍ତ କରାଯାଇଛି। କୌଣସି ବି ଭକ୍ତବୃନ୍ଦ ହୁଅନ୍ତୁ, ସେ ଯେ କେହି ବି ଏ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ସ୍ପନ୍ଦନରୁ ବାଦ ପଡ଼ିବେନି। ଆପଣ ଗୋଟିଏ କୀର୍ତ୍ତନର ଚିତ୍ର ଦେଖୁଛନ୍ତି। ଇଏ ଯେଉଁ ବଡ଼ ଦାଣ୍ଡର ଚିତ୍ର ରହିଛି, ସେହି ବଡ଼ ଦାଣ୍ଡରେ ଠିଆ ହୋଇ ସମସ୍ତେ ବର୍ତ୍ତମାନ ଜପ, ଧ୍ୟାନ, କୀର୍ତ୍ତନ ଏବଂ ଏଭଳି ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ପୁରୀକୁ। କୋଣ ଅନୁକୋଣରୁ, ବିଶ୍ୱରୁ, ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଛି ଏଇଥିପାଇଁ ଯେ ପରିକ୍ରମା କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କ ଭୂମିରେ ଆସି ପଦାର୍ପଣ କରିବେ, ସେହି କାର୍ଯ୍ୟରେ ସମସ୍ତଙ୍କର ଯୋଗଦାନ ରହିବ, ସାମିଲ ହେବେ ସମସ୍ତେ ଏବଂ ସେହି ଅନୁଭୂତିକୁ ନେଇ ଫେରିବେ। ଇଏ ଦିବ୍ୟ ଅନୁଭୂତି ପ୍ରିୟରଞ୍ଜନ, ଏବଂ ଏଇ ଦିବ୍ୟ ଅନୁଭୂତି ସାରା ଜୀବନ ମନେ ରହିବ। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ କି ଶ୍ରୀମନ୍ଦିର ନିର୍ମାଣ ହୋଇଥିବ ସେଇ ଚିତ୍ର କେମିତି ଥିବ, ତାର ଯେତେବେଳେ ଲୋକାର୍ପଣ ହୋଇଥିବ, ତାର ଯେତେବେଳେ ପ୍ରତିଷ୍ଠା ହୋଇଥିବ, ସେ ଚିତ୍ର ସମସ୍ତଙ୍କର ଗୋଟିଏ ଅନୁଭୂତି ଥିଲା। ବୋଧ ହୁଏ ସେ ସମୟକୁ ଆମେ ଫେରିପାରିବା ନାହିଁ, କିନ୍ତୁ ଇଏ ସମୟ।
ସମୟକୁ ଆମ ହାତ ପାହାନ୍ତାରେ ଉପସ୍ଥିତ ହୋଇଛି, ଯେଉଁଠି ପ୍ରତ୍ୟେକଟି ଶ୍ରଦ୍ଧାଳୁ ଆଜି ଅନୁଭୂତିକୁ ସାଉଁଟିବ ଯେ ଶ୍ରୀମନ୍ଦିରର ଲୋକାର୍ପଣର ଯେଉଁ ଚିତ୍ର ରହିଛି, ଏ ଲୋକାର୍ପଣ ସହିତ ଶ୍ରୀମନ୍ଦିର ଐତିହ୍ୟ, ଶ୍ରୀମନ୍ଦିରର ସଂସ୍କୃତି, ଶ୍ରୀମନ୍ଦିରର ପରମ୍ପରା, ବଡ଼ଦାଣ୍ଡର ସେଇ
ବିଲକୁଲ, ଇଏ ଏମିତି ଏକ ସୁଯୋଗ ଯେଉଁ ସୁଯୋଗର ହାତ ଛଡ଼ା କରିବାକୁ କେହି ବି ଚାହାନ୍ତି ନାହିଁ। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ଶ୍ରୀକ୍ଷେତ୍ରରେ, ଯେଉଁମାନେ ଅଛନ୍ତି ବଡ଼ଦାଣ୍ଡରେ, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ଯେଉଁମାନେ ଦେଶ ବାହାରେ ଅଛନ୍ତି, ସମସ୍ତେ ଆଜି ନିଜେ ସମର୍ପି ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦେଇଛନ୍ତି। ଏବଂ ଆଜି ସେ ପବିତ୍ର ଦିନ, ଆଜି ସେଇ ଦିବ୍ୟ ଦିନ, ଆଜି ସେଇ ଉତ୍ସବର ଦିନ, ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ପରିକ୍ରମା ଲୋକାର୍ପଣ ଉତ୍ସବକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଧାଶ୍ୟାମ ମିଶ୍ର।